ସୁପ୍ରଭାତ। ଆଜି ନବମ ଶ୍ରେଣୀ ସାହିତ୍ୟ ଶୀର୍ଷକ କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ, 1800 ଶତାବ୍ଦୀର କବି। ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମ। ତାର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ସେ ରୀତି ଯୁଗର ଜଣେ ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ, ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ ଜଣେ ଭକ୍ତିଭାବପୂର୍ଣ୍ଣ କବି। ତାଙ୍କର କୃତିଗୁଡ଼ିକ ମଧ୍ୟରେ ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ ଇତ୍ୟାଦି। ଏଇ ଯେଉଁ ଆଜିକା ଶୀର୍ଷକ କାହା ମୁଖ ଅନେଇ ବଞ୍ଚିବି, ଇଏ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଏ କବିତାର ସାରାଂଶ ହେଲା, ଯେତେବେଳେ କଂସ ମାମୁଁ ଧନୁଯାତ୍ରା କରି କୃଷ୍ଣଙ୍କୁ ମାରିବା ପାଇଁ ପ୍ରୟାସ କରିଛି, ତାର ବାର୍ତ୍ତା ଗୋପପୁରରେ ପହଞ୍ଚିଛି। ମୁଁ ସେଥିପାଇଁ ମାଙ୍କ ହୃଦୟରେ ଯେଉଁ ଗଭୀର ଆଶା ଆଶଙ୍କା ପ୍ରକଟିତ ହେଇଛି, ସେହି ସମୟର ଘଟଣାବଳୀକୁ ନେଇ ଏ ଶୀର୍ଷକ, ଏ କବିତାର ସାରାଂଶ। ଏଥିରେ ମାତୃହୃଦୟର ବାତ୍ସଲ୍ୟ ମମତା ପ୍ରକଟିତ ହେଇଛି। ବର୍ତ୍ତମାନ ସେଥିରୁ ଆମେ କିଛି ପଦ ଜାଣିବା, ତାର ସାରାଂଶ ଜାଣିବା ଆଉ ସେଇ ଅନୁସାରେ କରିବା। ତାର ଗୋଟିଏ ପଦ କହୁଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସରେ, ରାଜା ବିନେ ଯେନେ ଗ୍ରାମ ଦେଶରେ। ଆରେ ବାବୁ ଶ୍ୟାମ ଘନ। ଏ ହେଉଛି ତାର ସ୍ୱର। ଏଇ ସ୍ୱର ଅନୁସାରେ ଆମେ ତାକୁ ଅଭ୍ୟାସ କରିବା, ଯାହାକି ଶ୍ରୁତି ମଧୁର ହେବ। ଏଠି ମା ଯଶୋଦା କହୁଛନ୍ତି ଅତି ଆଦରରେ, ଆରେ ବାବୁ ଶ୍ୟାମଘନ, ହେ କୃଷ୍ଣ, ତୁ ଯଦି ମଧୁଭୁବନ ଯିବୁ ବା ମଥୁରାପୁରକୁ ତୁ ଚାଲିଯିବୁ, ତେବେ ମୁଁ କାହା ମୁଖ ଅନେଇକି ବଞ୍ଚିବି? ମୋର ସାରା ଦଶଟି ଦିଗ ମୋତେ ଅନ୍ଧକାର ଦେଖାଯିବ, ମୋ ଜୀବନ ଅସ୍ଥିର ହେବ। ମୁଁ ତୋତେ କେବଳ ନିଶି ଦିବସ ଝୁରୁଥିବି। ଯେମିତି ଝସ କହିଲେ ମୀନ ବା ମାଛ, ମାଛ ଯେମିତି ପାଣି ବିନା ଛଟପଟ ହୁଏ, ସେଇଭଳି ତୋ ବିନା ମୋର ଜୀବନ ମଧ୍ୟ ସେମିତି ଛଟପଟ ହେବ। ଯେମିତି ରାଜା ବିନା ଯେମିତି ଗ୍ରାମରେ ଅରାଜକତା ଦେଖାଯାଏ, ସେମିତି ତୋ ବିନା ମୋ ହୃଦୟ ମଧ୍ୟ ସେଭଳି ଅରାଜକତା ହେବ ବା ଅସ୍ଥିର ହେଇକି ରହିବ, ଶାନ୍ତ ରହିବ ନାହିଁ। ସେଭଳି କହୁଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି। କହିଲେ, ମୁଁ ତତେ ଯେଉଁ ଚତୁସମ ଲଗାଉଛି, ଚତୁସମ କହିଲେ ଆମେ ବୁଝନ୍ତି ଚାରୋଟି ଜିନିଷ: ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ଆଗରୁ ଦେହର ଉତ୍ତାପକୁ ଦୂର କରିବା ପାଇଁ ଏଇ ଚତୁସମ।
ଲେପନ କରାଯାଉଥିଲା। ତେଣୁ କୃଷ୍ଣଙ୍କ ଦେହରୁ ତାପକୁ ଦୂର କରିବା ପାଇଁ ମା ଯଶୋଦା ଏଭଳି ଚତୁସମ ଲେପନ କରୁଥିଲେ, ଯାହାଫଳରେ ଟିକେ କୃଷ୍ଣ ଆନନ୍ଦ ମନରେ ଶୋଉଥିଲେ। ସେ କହୁଥିଲେ, ମୁଁ କାହା ଆଖିରେ ଅଞ୍ଜନ ଦେବି, କାହାକୁ ବସ୍ତ୍ର ବିଛେଇକି ଶୁଆଇ ଦେବି, କିଏ ପିତାଙ୍କୁ ଆଦରରେ ହରି ବା ଚନ୍ଦ୍ର ମାଗିବ? ଏ କଥା ଘଟଣା ଗୁଡ଼ିକ ମୋର ମନେ ପଡ଼ିଲେ ମୁଁ କେବଳ ମରିଯିବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛି। କହିଲେ, କାହାର କେଶକୁ ମୁଁ ସୁବେଶ କରିବି କୁସୁମ ରେ, କାହାର ଲଲାଟରେ ମୁଁ ଚିତା ଚନ୍ଦନ ଲଗେଇଦେବି, କାହାର କର୍ଣ୍ଣରେ କୁଣ୍ଡଳ ଖଞ୍ଜିଦେବି, କାହାର କେଶକୁ ମୁଁ ସୁବେଶ କରିବି, ଏଇ କଥା ମୋର ଯେତେବେଳେ ମନେ ପଡ଼ିବ, ମୁଁ ଭାରି ଅସ୍ଥିର ହୋଇପଡ଼ିବି। କିଏ ଧୂଳି ଖେଳିକି ଆସିବ, ତାର ଧୂଳି ଖେଳ ତୁମ ଅଙ୍ଗରୁ ମୁଁ ଧୂଳି ପୋଛିଦେବି, କାହାକୁ ମୁଁ କାଛି ବା ଛୋଟ ବସ୍ତ୍ର ମୁଁ ପିନ୍ଧେଇ ଦେବି ସୁନ୍ଦର ସୁବେଶ କରିକି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନଉ ନିମିଷେ ବିଚ୍ଛେଦନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ ହାରିବି, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତେଳେ। ସେ କହୁଛନ୍ତି, ତୁ ଯେତେବେଳେ ବଣକୁ ଗୋଷ୍ଠ ଚରେଇବାକୁ ଯାଉ, ସେତେବେଳେ ତୁ ବଣକୁ ଯାଉ ସତ, କିନ୍ତୁ ତା ସହିତ ମୋର ପ୍ରାଣକୁ ମଧ୍ୟ ତୁ ନେଇଯାଉ। ନିମିଷେ ମାତ୍ର ଅଳ୍ପ ମୁହୂର୍ତ୍ତ ତୋର ବିଚ୍ଛେଦକୁ ମୁଁ ସହିପାରେ ନାହିଁ। ଏବେ ଯଦି ତୁ ମଥୁରାକୁ ଚାଲିଯିବୁ, ତୁ ମୋତେ କାହାକୁ ସମର୍ପି ଦେଇଯିବୁ, କାହା ପାଖରେ ଦେଇକି ଯିବୁ? ମୁଁ ତୋର ଚନ୍ଦ୍ରମୁଖ ନ ଦେଖିଲେ ମୁଁ ଜୀବନ ଗଣ୍ଡ ଜଳରେ ନିଶ୍ଚିତ ଭାବରେ ହାରିଦେବି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ ମୁଖେ ଦେଲେ ତୁତୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରିଚୟ ବଳିଆଇ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇ ବସେ କଥା କି ନ କରେ ଦାରୁଣ ବିଧାତାରେ। କହିଲେ, ମୁଁ ଯେତେ ପ୍ରକାର ସୁନ୍ଦର ସୁନ୍ଦର ଖାଦ୍ୟ ତତେ ମୁଁ ଖାଇବା ପାଇଁ ଦିଏ, ସର ଲବଣୀ ଅଧାମ ପକ୍ୱ ରମ୍ଭା କଲେ ପାଚିଲା କଦଳୀ ଅମୃତ ଭଳିଆ ଏସବୁ ତତେ ଦେଲେ ତତେ ଏସବୁ ରୁଚେ ନାହିଁ, ତୁ ଥୁ ଥୁ କରିକି ଫିଙ୍ଗି ଦଉ। ଯେତେ ରୂପରେ ତତେ ନାଳିଆଇ ତତେ ବଳେଇ ବଳେଇକି ଖୁଆଇବା ପାଇଁ ଦିଏ, ସେତେବେଳେ ତୁ ରାଗରେ ଯାଇ ପାକ ଏ ଯେଉଁ ପାକ ଭାଣ୍ଡ ସବୁ ଭାଙ୍ଗିଦେବୁ ବା ପାକ ହାଣ୍ଡି ବା ରନ୍ଧା ହେଇଥିବା ହାଣ୍ଡି ସବୁ ତୁ ରାଗରେ ଭାଙ୍ଗିଦେବୁ। ଏବେ ସେ କଥା ଆଉ ହେବ ନାହିଁ, ଏବେ ସେ କଥା ଦୂର ହେଇଯିବ। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ତୁ ଛାଇକି ଅନେଇଲେ ଡରୁ, ଧାଇଁ ଆସୁ ମୋ ପାଖରେ, ମୋତେ ମୋ କୋଳରେ ବସି ପଡ଼ୁ, ମୁହଁକୁ ମୋର ବସନରେ ଘୋଡ଼େଇ ଦଉ। ତୋତେ ଅନ୍ଧାର ଘରେ ଦେଖିଲେ ତୁ ଥରହର ହଉ, ଉଚ୍ଚ ପାବଛ ତୁ ଉଠି ପାରୁନାହିଁ। ଏବେ ମଧୁପୁରରେ ବା ମଥୁରାପୁରରେ ବଡ଼ ବଡ଼ ହାତୀ ଘୋଡ଼ାମାନ ଦେଖିବୁ, ସେମାନଙ୍କ ଗର୍ଜନ ଶୁଣିବୁ, ଏସବୁ ଶୁଣିଲେ ତୁ କ'ଣ ତୁ ଡରିବୁ ନାହିଁ କି? କାନ୍ଥେ ଦେଖି ଚିତ୍ରବନ୍ଦୀ ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମା ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ। ତୁ କାଠରେ ଯେତେବେଳେ ଭୟଙ୍କର ଚିତ୍ର ରାକ୍ଷସ ଚିତ୍ର ଦେଖୁ, ସେତେବେଳେ ତୁ ଭୟରେ ସେ ଘରୁ ପଳେଇ ଆସୁ। ଏବେ ତ ତୁ କଂସପୁରକୁ ଯିବୁ, ସେଠି ବିଭିନ୍ନ ପ୍ରକାରର ରାକ୍ଷସମାନେ ଅଛନ୍ତି। ସେତେବେଳେ ତୁ ଯଦି ଭୟ କରିବୁ, ତୁ କାହାକୁ ଯାଇକି ମା ବୋଲି ପାଖରେ ସାହା ବସିବୁ? କିଏ ତତେ ଆହା ବୋଲି କରିବ? କେହି କରିବାକୁ ନାହିଁ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ ସ୍ୱପ୍ନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ବୁଡ଼ୁ ଶୋଇ ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି? ଯେତେବେଳେ ରାତିରେ ତୁ ଥକା ପାଇକି ମୋ କୋଳରେ ଶୋଇ ପଡ଼ିଥାଉ, ସ୍ୱପ୍ନରେ ତୁ କ'ଣ କ'ଣ ଦେଖୁ, ହଠାତ୍ ଉଠିକି ମୋର କଣ୍ଠକୁ ଦୁଇ ଭୁଜରେ ଭିଡ଼ି ଧରୁ ଏବଂ ମୋର ବସ୍ତ୍ରକୁ ଘୋଡ଼େଇ ହେଇକି ପୁଣି ଶୋଇପଡ଼ୁ। ଏଇ କଥା ଗୁଡ଼ିକ ମନେ ପଡ଼ିଲେ ମୁଁ ମରିଯିବି, କାହାକୁ ମୁଁ ଆଦରରେ ସକାଳୁ ଉଠେଇବି? ଏଇ ଯେଉଁ ଘଟଣା ବଳି ଗୁଡ଼ିକ ମାତୃ ହୃଦୟରେ ଦେଖାଯାଇଛି, ଏ କଥା ଯଦି କୃଷ୍ଣ ମଧୁପୁରକୁ ଚାଲିଯିବେ, ଏ କଥା ଆଉ ହେଇପାରିବ ନାହିଁ। ତେଣୁ ମାତୃ ହୃଦୟର ଭୟ ଆଶଙ୍କା ଭିତରେ ତାଙ୍କର ହୃଦୟ ହାହାକାର କରି ଉଠିଛି। ଏ କଥାକୁ ଅତି ଚମତ୍କାର, ଅତି ସୁନ୍ଦର ଭାବରେ ଆମର ଭକ୍ତ କବି ଭକ୍ତଚରଣ ଦାସ ଦର୍ଶାଇଛନ୍ତି। ଏହି ଭାବାବେଗକୁ ନେଇକି ତାଙ୍କର ରଚନା ନିଶ୍ଚିତ ଭାବରେ ସାର୍ଥକ ହେଇଛି। ତାର ଭାବକୁ ଆମେ ଠିକ ଭାବରେ ଗ୍ରହଣ କରିବା। ଏଠି କିଛି ମୁଁ ଭିନ୍ନାର୍ଥ ଲେଖିଛି, ଏ ଭିନ୍ନାର୍ଥକୁ ଦେଖିବା। ଜୀବନ ପ୍ରାଣ, ଜୀବନ ପାଣି, ଚିତା ଝୋଟି, ଚିତା ଚିତାଗ୍ନି। ଯେଉଁଠି ଜୁଇ ଜଳେଇବା, ଶବ ସଂସ୍କାର କରାଯାଏ, ତାର ଅଗ୍ନିକୁ ଚିତାଗ୍ନି କୁହାଯାଏ। ହରି ଈଶ୍ୱର, ହରିଚନ୍ଦ୍ର, ହରି ମାନେ ହରଣ କରିବା ମଧ୍ୟ ହେବ। ବାଳ ବାଳକ, ବାଳକେଶ, ଶର ପୋଖରୀ, ତାଲବେଶ ସର ଧନୁତୀର, ସୁଧା ଅମୃତ, ସୁଧା ମଧ୍ୟ, ସମ ସମାନ, ସମ ମାନେ ଉପଶମ। ଏଠି ବିପରୀତ ଶବ୍ଦ ଅଛି ଶୂନ୍ୟ ପୂର୍ଣ୍ଣ, ନିଦ୍ରା ଅନିଦ୍ରା, ବିଚ୍ଛେଦ ମିଳନ, ଅନ୍ଧାର ଆଲୋକ। କିଛି ପ୍ରତିଶବ୍ଦ ଅଛି ରାଜା ନୃପ ନରେଶ, ନିଶି ରାତି ରଜନୀ, ବିଭାବରୀ, ବସ୍ତ୍ର ବାସ ପୋଷାକ ପରିଚ୍ଛଦ, ବନ ଜଙ୍ଗଲ କାନନ ବିପିନ। ଏଭଳି ମୁଁ କିଛି ବ୍ୟାକରଣ ବିଭାଗ ଦିଆହେଇଛି। ତୁମ ପାଇଁ କାମ ଅଛି। ଏକରୁ ଗୃହ କାର୍ଯ୍ୟ ଲେଖିନେବା। ସଂକ୍ଷେପରେ ଉତ୍ତର ଦିଅ। 10 ନମ୍ବରରୁ 20 ନମ୍ବର, 10 ନମ୍ବରରୁ 20 ନମ୍ବର। ଆଉ ବ୍ୟାକରଣ ବିଭାଗ, ବ୍ୟାକରଣ ବିଭାଗ 1ରୁ 9। ବିଭାଗ 1ରୁ 9 କରିବା। ଏତିକି ଅଛି ପାଠ। ମୋର ହ୍ୱାଟ୍ସଆପ୍ ନମ୍ବର 9937351508ରେ ପଠାଇବେ। ଧନ୍ୟବାଦ।